ବସ୍ତି ବାସିନ୍ଦାଙ୍କ ପାଇଁ ବିଶ୍ୱାସଘାତକତା ସାଜିଛି ରାଜ୍ୟ ସରକାର। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ସମ୍ପତ୍ତି ଅଧିକାର ପ୍ରଦାନ ଆଳରେ 2003 ମସିହାରେ ପୌର ନିଗମ ଆଇନରେ ଜମି ପ୍ରଦାନ ପାଇଁ ଥିବା ଆଇନଗତ ବ୍ୟବସ୍ଥାକୁ 2017 ମସିହାରେ ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ଜମି ଅଧିଗ୍ରହଣ ପ୍ରଦାନ ସମ୍ପର୍କରେ ରାଜ୍ୟ ସରକାର ବୃହତ୍ ପ୍ରଚାର କରିଥିଲେ। ହେଲେ ପ୍ରକୃତ ପକ୍ଷେ ଓଡ଼ିଶାରେ ଥିବା ସମସ୍ତ ମହାନଗର ନିଗମ ଆଇନ ପରିଚ୍ଛେଦ 2021ରେ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ଓଡ଼ିଶା ନାଗରିକ ସୁରକ୍ଷାରେ ସୁବିଧା ସୁଯୋଗର ଅଧିକାର ପାଇଁ ବୈଧାନିକା ଓଡ଼ିଶା ବିଧାନସଭା ପକ୍ଷରୁ ସ୍ୱୀକୃତି ଦିଆଯାଇଥିଲା। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର କେବଳ ବସ୍ତି ବାସିନ୍ଦାଙ୍କ ପାଇଁ ଏକ ଛଳନା ତିଆରି କରି ଜାଗା ମିଶନ ନାଁରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିବା ପାଇଁ ବିଭିନ୍ନ ବସ୍ତିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ହୋର୍ଡିଂ ମାରିବାରେ ବ୍ୟସ୍ତ। କିନ୍ତୁ ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଖଣ୍ଡେ ଆଜି ଯାଏଁ ମିଳିପାରିଲା ନାହିଁ। କେବଳ ଉଚ୍ଛେଦ ନାଁରେ ଚାଲିଛି ଭୋଟ ବ୍ୟାଙ୍କିଂ ରାଜନୀତି। ଆଜି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଲୋହିଆ ଏକାଡେମୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବସ୍ତି ସୁରକ୍ଷା ମଞ୍ଚର ସମ୍ପାଦିକା ପ୍ରମିଳା, ସଭାନେତ୍ରୀ ହେନା, ଉପଦେଷ୍ଟା ବିଶ୍ୱପ୍ରିୟା କାନୁନଗ, ଯୋଗୀନାଥ ବେହେରା, ରାମଚନ୍ଦ୍ର ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବସ୍ତି ବାସିନ୍ଦାଙ୍କ ସୁରକ୍ଷା ପାଇଁ ମୌଳିକ ଦାବି ଉପସ୍ଥାପିତ କରିବା ଉଦ୍ଦେଶ୍ୟରେ ଆଗାମୀ ଡିସେମ୍ବର 16 ତାରିଖ ପୂର୍ବାହ୍ନ 11 ଘଣ୍ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାଲି ବାହାରି ଲୟର ପିଏମ୍ଜି ଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। 17, 18, 19ରେ ଏହି 3 ଦିନ ବ୍ୟାପୀ ମହାସମାବେଶ ଲୟାର ପିଏମ୍ଜିରେ ହେବ ବୋଲି ବସ୍ତି ସୁରକ୍ଷା ମଞ୍ଚ ଘୋଷଣା କରିଛି।
ମ୍ୟାଡ଼ାମ, ଆମେ ରାସ୍ତାକୁ ବିରୋଧ କରୁନାହୁଁ। ସେଇ ସରକାର ନିଜେ କରିଛନ୍ତି ଟେନେବୁଲ୍, ଅନଟେନେବୁଲ୍। ଟେନେବୁଲ୍ ମାନେ ସେଇଠି ସେଇ ବସ୍ତି ରହିବ, ଅନଟେନେବୁଲ୍ ଉଠେଇକି ଥଇଥାନ କରାଯିବ। ଏଠି ଆମର ବଟକୃଷ୍ଣ ରାଉତ ଅଛନ୍ତି ନାରାୟଣୀ ବସ୍ତିର, ସେଟା ହେଉଛି ଟେନେବୁଲ୍ ବସ୍ତି। ସେଠୁ ଭାଙ୍ଗିଛନ୍ତି, ଉଠେଇଛନ୍ତି, ସେମାନେ ଲଢ଼େଇ କରିଛନ୍ତି, ଅଛନ୍ତି। କିନ୍ତୁ ସରକାର କରୁଛନ୍ତି, ସେଇ ଯୋଜନା କରୁଛନ୍ତି, ସେଇ କଥା କରୁଛନ୍ତି। ଆପଣ ଦେଖନ୍ତୁ, ସାଲିଆ ସାହିରେ ଜଙ୍ଗଲ ଜମିର ଅଧିକାର ରହିଛି। ସାଲିଆ ସାହିରେ କୌଣସି ଉନ୍ନତି ହେଉନଥିଲା। ଏବେ ଜାଗା ମିଶନରେ ରାସ୍ତା ଟିକେ ଅମକ ଟିକେ ସେ କରିକି ତାକୁ ପ୍ରଚାର କରୁଛନ୍ତି, ତାକୁ ବିରୋଧ କରୁନୁ ଆଜ୍ଞା। ବସ୍ତି ଗଢ଼ି ଉଠିଲା କାହା ପାଇଁ? ବସ୍ତି ଗଢ଼ିବ ଯେଉଁମାନେ ସହରର ବିକାଶ କରୁଛନ୍ତି, ଯେଉଁମାନେ ବାବୁ ଘରେ କାମ କରୁଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି। ବସ୍ତି ଗଢ଼ି ଉଠୁଛି, ଗଢ଼ିବ, ସରକାରଙ୍କର ଦାୟିତ୍ୱ। ସରକାର, ଆପଣ ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କୁ ବହୁତ ଘୃଣା ଚକ୍ଷୁରୁ ଦେଖାଯାଉଥିଲା, କିନ୍ତୁ ଏବେ ତାଙ୍କୁ ସହରର ଜୀବନରେଖା କହିବା ପାଇଁ ଏହି ସରକାର ବାଧ୍ୟ ହେଇଛନ୍ତି, ଯାହାକି ସେ ବିଶ୍ୱ ପୁରସ୍କାର ମଧ୍ୟ ଜିତିକି ଆସିଛନ୍ତି। ତେଣୁ ଆମେ ଆହ୍ୱାନ କରିବୁ, ଏ ସରକାରଙ୍କର ଏଇ ଯେଉଁ ନୀତି ରହିଛି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ସଚେତନ କରିବା। ଇଏ ହେଉଛି ବସ୍ତି ସୁରକ୍ଷା ମଞ୍ଚର ମଧ୍ୟ
ଭାବରେ କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ ବସ୍ତି ସୁରକ୍ଷା ମଞ୍ଚ ସେଥିରେ କିଛି କଥା କହୁନି। ବସ୍ତି ସୁରକ୍ଷା ମଞ୍ଚର କହିବା କଥା ହେଉଛି ଯେ ବସ୍ତିରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରକୃତରେ ସହରାଞ୍ଚଳର ଶ୍ରମଜୀବୀ ଜନଗଣ, ଏବଂ ସେମାନଙ୍କର ବାସସ୍ଥାନର ଅଧିକାର ଅଛି ନା ନାହିଁ? ଆପଣମାନଙ୍କ ପାଇଁକି ବି ଆମର ପ୍ରଶ୍ନ।
ସିଏ ବି ତ ଗୋଟେ
ଯେ ସାମ୍ବାଦିକ ଆପଣମାନଙ୍କ ପାଇଁକି ବି ପ୍ରଶ୍ନ ହେଉଛି ଯେ ଏଭଳି ମଧ୍ୟ ଆମର ଅନେକ ସାମ୍ବାଦିକ ଅଛନ୍ତି, କେବଳ କିଛି ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟଙ୍କ ବାଦେ ମଧ୍ୟ ସରକାରଙ୍କ ଅନ୍ୟମାନଙ୍କୁ ଆକୋମୋଡେସନ୍ ଦେଇଛନ୍ତି, କ୍ୱାର୍ଟର ଦେଇଛନ୍ତି। ତେଣୁ ଆମେ ଏଇ ଯେଉଁ ପ୍ରଶ୍ନ ପଚାରୁଛୁ, ଏ ପ୍ରଶ୍ନ କେବଳ ବସ୍ତି ବାସିନ୍ଦାମାନଙ୍କ ପାଇଁ ପ୍ରଶ୍ନ ନୁହଁ। ଏ ପ୍ରଶ୍ନ ହେଉଛି ସହରରେ ବାସ କରୁଥିବା ସବୁ ସାଧାରଣ ଜନଗଣଙ୍କର ପ୍ରଶ୍ନ ଯେ ଆମେ ସହରରେ ବାସସ୍ଥାନର ପାଇବାର ଅଧିକାର ଆମର ଅଛି ନା ନାହିଁ? ଆମେ ଯେଉଁଠି କାମ କରୁଛୁ, କାମ କରୁଥିବାର ପାଖ ଆଖ ଜାଗାରେ ଆମେ ବାସସ୍ଥାନ ପାଇବାର ଅଧିକାର ଅଛି ନା ନାହିଁ? ସେ ଜମି ହେଉ ବା ଘର ହେଉ ବା ଏଭଳି କି ଅଳ୍ପ ମୂଲ୍ୟରେ ଭଡ଼ା ଘର।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।